ଭାଇ ପରେ ଭଉଣୀ ପାଳି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ଡ୍ରଗ୍ସ ଲିଙ୍କରେ ରିୟାଙ୍କୁ ବାନ୍ଧିଲା ଏନ୍ସିବି। 3 ଦିନ ଧରି ଚାଲିଥିଲା ଜେରା। ରିୟାଙ୍କ ଓକିଲ କହିଲେ, ନିଶା ସେବନକାରୀଙ୍କୁ ପ୍ରେମ କରୁଥିବାରୁ ମିଳିଲା ସଜା। ପୂର୍ବ ଲଦାଖ ଦକ୍ଷିଣ ପାଙ୍ଗଙ୍ଗ ସୋରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ, ଫୁଟେଇଲେ ଗୁଳି। ଡ୍ରାଗନକୁ ତଡ଼ିଦେଲା ଭାରତ। ଦିନକ ପରେ ମସ୍କୋରେ ଦୁଇ ଦେଶ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଉପରେ ରହିବ ନଜର। କଳିଙ୍ଗ ଟିଭି ହାତରେ ଅନୁଭବଙ୍କ ଚିଠି। କଲେଜ ଲାଇଫରୁ ବର୍ଷାଙ୍କ ସହ ସୁପରହିଟ୍ ଫିଲ୍ମ, ପ୍ରେମରୁ ବିବାହ, ପୁଣି ମତ ପାର୍ଥକ୍ୟରୁ ବନ୍ଧୁତ୍ୱପୂର୍ଣ୍ଣ ଡିଭୋର୍ସ ଆବେଦନ, ସବୁକିଛି ଉଲ୍ଲେଖ। ଚିଠିର ଜବାବ ରଖିଲେ ବର୍ଷା। ରାଜ୍ୟରେ ଲକ୍ଷେ ଟପିଲା କରୋନା ଆରୋଗ୍ୟଙ୍କ ସଂଖ୍ୟା। ଟ୍ୱିଟ୍ କରି କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଜିଲ୍ଲାରେ ଅଛନ୍ତି ଗଞ୍ଜାମ ଆକ୍ଟିଭ କେସ୍ର 10 ଗୁଣ। ଚଳିତ ମାସ ଭାରତରେ ହେବ ରୁଷ କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା। ନଭେମ୍ବର ସୁଦ୍ଧା ଆସିବ ରେଜଲ୍ଟ। କୋଭ୍ୟାକ୍ସିନ୍ର ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନ୍ ଆସିବା ନେଇ ଟ୍ରମ୍ପଙ୍କ ଦାବି। ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଶିଶୁ ସୁରକ୍ଷା ଅଧିକାର ଆୟୋଗ ଗଲେ ପୀଡ଼ିତାଙ୍କ ମା। ପୋଲିସ ତଦନ୍ତରେ ଅବହେଳା ସହ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ ଏମ୍ଡିଙ୍କ ବିରୋଧରେ ଆଣିଲେ ଅଭିଯୋଗ।